ଗୋପାଳପୁର-ମୋହନା-ରାୟଗଡ଼ାକୁ ରେଳପଥ ନିର୍ମାଣ ଦାବି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ମୋହନା ଦେଇ ରାୟଗଡ଼ାକୁ ରେଳପଥ ସଂଯୋଗୀକରଣ ପାଇଁ ସଂସଦରେ ଏବଂ କେନ୍ଦ୍ର ସରକାରଙ୍କଠାରେ ଦାବି ଉପସ୍ଥାପନା ହେଉଥିଲେ ମଧ୍ୟ କାର୍ଯ୍ୟକାରିତା ନ ହେବା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ସର୍ଭେ ସରିବା ବେଳେ ଆବଶ୍ୟକୀୟ ପଦକ୍ଷେପ ନ ନେବା ତଥା ରେଳପଥ ନିର୍ମାଣ ପାଇଁ ଅଟକଳ ନିର୍ଦ୍ଧାରିତ ନ ହେବା ଅଞ୍ଚଳବାସୀଙ୍କ ମନରେ କ୍ଷୋଭ ସୃଷ୍ଟି କରୁଛି। ସମାଜସେବୀ ସିରିଏଲ ନାୟକଙ୍କ ନେତୃତ୍ୱରେ ଏକ ସମିତି ଗଠନ କରାଯାଇଥିଲା ଏବଂ ରେଳ ନିର୍ମାଣ ସମ୍ବନ୍ଧରେ ଆଲୋଚନା କରାଯାଉଥିଲେ ମଧ୍ୟ କୌଣସି ପ୍ରଭାବ ପଡୁନଥିଲା। ତେଣୁ ରେଳମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କୁ ଉପରୋକ୍ତ ଘଟଣା ଉପରେ ତର୍ଜମା କରିବା ସହ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ରହିଛି। ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ହେଉଛି ଚନ୍ଦ୍ରକୁମାର ମଲ୍ଲିକ, ମୋହନା ଜୋନ୍ର ଜିଲ୍ଲା ପରିଷଦ ସ୍ଥାନୀୟ ହେଡ଼କ୍ୱାର୍ଟରର ମୋହନା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ।
ଏ ସମ୍ପର୍କରେ କ'ଣ କହିବେ? ଆଜି ଦାବିପତ୍ର ଆପଣ ଉପସ୍ଥାପନା କରିଛନ୍ତି କେଉଁ ବିଷୟବସ୍ତୁ ନେଇକରି, ତାପରେ କ'ଣ କହିବେ?
ଆଜି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ମୋହନାର ବୁଦ୍ଧିଜୀବୀମାନେ ଅଛନ୍ତି, ପ୍ରାୟ ବୟୋଜ୍ୟେଷ୍ଠ ଜନପ୍ରତିନିଧି, ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ ଏବଂ ଗ୍ରାମ୍ୟର ଉନ୍ନୟନମୂଳକର କମିଟିର ଏବଂ ଏଠାରେ ଥିବା ଚ୍ୟାନେଲ ଭାଇମାନଙ୍କ ସମସ୍ତଙ୍କୁ ମାଧ୍ୟମରେ ଆଜି ମୋହନା ତହସିଲ ଅଫିସରେ ଆମେ ବ୍ରହ୍ମପୁର ଗୋପାଳପୁର ଠାରୁ ଭାଇଆ ମୋହନା ଅଡ଼ବା ଦେଇକି ଆମର ପଦମପୁର ଦେଇକି ରାମନାଗୁଡ଼ା ଦେଇକି ଆମର ଜେକେ ରାୟଗଡ଼ା ପାଇଁ ରେଳ ନୂତନ ସଂଯୋଗକରଣ ପଇସା ଅନୁମୋଦନ କରିବା ପାଇଁ ଆମେ ଆଜି ଦରଖାସ୍ତ ଆବେଦନ କରିବା ପାଇଁ ତହସିଲ ଅଫିସକୁ ଆସିଅଛୁ।
ଆଜି ସାର୍ ମୋହନା ସବୁ ବରିଷ୍ଠ ନାଗରିକଠୁ ଆରମ୍ଭ କରି ଅଞ୍ଚଳର ସମସ୍ତେ ରେଳ ସଂଯୋଗୀକରଣ ପାଇଁ ଯେଉଁ ଦାବି ଆପଣଙ୍କୁ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ, ସେ ସମ୍ପର୍କରେ କ'ଣ କହିବେ ଆପଣ?
ମୋତେ ଏଇଟା ଆମର ମୋହନା ଅଞ୍ଚଳବାସୀଙ୍କ ଦ୍ୱାରା ଏକ ମେମୋରାଣ୍ଡମ୍ ପ୍ରାପ୍ତ ହେଇଛି, ଯାହାଦ୍ୱାରା ଯେଉଁଥିରେ ତାଙ୍କର ଦାବି ହେଉଛି ରାୟଗଡ଼ା ଟୁ ଗୋପାଳପୁର ଯେଉଁ ରେଲ ସଂଯୋଗକରଣ ହେବ, ସେଥିପାଇଁ ବଜେଟ୍ ପ୍ରୋଭିଜନ୍ କରାହେଇନାହିଁ ତାଙ୍କ। ସେଥିପାଇଁ ତାଙ୍କର ଦାବି ହେଉଛି ବଜେଟ୍ ପ୍ରୋଭିଜନ୍ କରି ଯଥାଶୀଘ୍ର ଏ ଅଞ୍ଚଳରେ ରେଳ ସଂଯୋଗ କଲେ ଏ ଅଞ୍ଚଳର ଉପକୃତ ହେବେ। ଯାହା ମୁଁ ଯେଉଁ ମେମୋରାଣ୍ଡମ୍ ପାଇଛି, ତାକୁ ମୁଁ କଲେକ୍ଟରଙ୍କ ଥ୍ରୁରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାକୁ ପଠାଇବି, ଯେମିତି ଯଥାଶୀଘ୍ର ବଜେଟ୍ ଆଲୋକେସନ୍ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଆପଣ ପରିଚୟ?
ମୁଁ ସିରିଏଲ ନାୟକ, ମୋହନା, ଗଜପତି ଜିଲ୍ଲା। ଗୋପାଳପୁରରୁ ରାୟଗଡ଼ା ରେଳ ସଂଯୋଗ କ୍ରିୟା କମିଟିର ଆବାହକ ମୋହନା ଅଞ୍ଚଳ।
ଆଜି ଆପଣ ଯେଉଁ ଜରୁରୀକାଳୀନ ସଭା ରଖିଛନ୍ତି ଏଇ ଆମର ପଞ୍ଚାୟତ ସ୍ତରରେ, ଆର କାରଣ କ'ଣ, ଆ ବିଷୟରେ କ'ଣ କହିବେ?
ହଁ, ଦୀର୍ଘ 2009ରୁ 2024-25 ପର୍ଯ୍ୟନ୍ତ ଏଇ ଯେଉଁ ଆର୍ଥିକ ବଜେଟରେ ଆମର ଏହି ଅବହେଳିତ ଏବଂ ପଛୁଆ ଅଞ୍ଚଳ ଯେଉଁ ପ୍ରସ୍ତାବିତ ରେଳ ପାଇଁ ଅଦ୍ୟାବଧି ଗୋଟିଏ ଟଙ୍କା ବି ବ୍ୟୟ ବରାଦ ରଖାଯାଇନାହିଁ। ଏହା ଅତି ଦୁଃଖଦାୟକ ଏବଂ ପରିତାପ। ଏହି ରେଳ କାର୍ଯ୍ୟକ୍ଷମ ହେଲେ ଯେଉଁ ପଛୁଆ ଅଞ୍ଚଳ ଆଞ୍ଚଳିକ ବୈଷମ୍ୟ ଦୂର ହେବ, ଏହି ଅବହେଳିତ ଅଞ୍ଚଳର ଲୋକମାନଙ୍କର ବିଶେଷ ଆର୍ଥିକ ସ୍ୱଚ୍ଛଳତା ହେବ ଏବଂ ବିକାଶ ସାଧିତ ହେବ। ଏବଂ ଏହି ରେଳ ସଂଯୋଗ ଦ୍ୱାରା ଶିଳ୍ପାଞ୍ଚଳ ରାୟଗଡ଼ା, କୋରାପୁଟ ଇତ୍ୟାଦି ସହିତ ବନ୍ଦର ଗୋପାଳପୁର ବନ୍ଦରକୁ ସଂଯୋଗ ହେଲେ ଆମର ବନ୍ଦର ଭିତ୍ତିକ ବିଭିନ୍ନ ଯେଉଁ ପଣ୍ୟ ଦ୍ରବ୍ୟ ଗୁଡ଼ାକ ବାହାରେ ପଠାଇବାର ବହୁତ ସୁବିଧା ହେବ ଏବଂ ଓଡ଼ିଶା ଏଥିରେ ରାଜସ୍ୱ ଲାଭବାନ ହେବ ଏବଂ କେନ୍ଦ୍ର ସରକାର ବି ଅଧିକା ଲାଭବାନ ହେବ।
ସାର୍, ଆଜି ଆପଣ କ'ଣ ଦାବି ଉପସ୍ଥାପନା କଲେ ଆମର ସ୍ଥାନୀୟ ତହସିଲଦାରଙ୍କୁ, ଏ ସମ୍ପର୍କରେ କିଛି କୁହନ୍ତୁ।
ପ୍ରଥମେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଏଇ ଯେଉଁ ଆଜିର ସୂଚନାଟି ସରକାରଙ୍କ ନିକଟରେ ଅବଗତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବି। ଆଜିର ବିଶେଷତ୍ୱ ହେଉଛି ଯେ ଗୋପାଳପୁର ଠାରୁ ପ୍ରସ୍ତାବିତ ରେଲୱେ ଲାଇନ୍ ଗୋପାଳପୁର ଠାରୁ ରାୟଗଡ଼ା ଯେଉଁ ପ୍ରାବଧାନ ଥିଲା 2000 ଅଦ୍ୟାବଧି 2009 ଠାରୁ 2024 ପର୍ଯ୍ୟନ୍ତ ଯେଉଁଟା ହେଇପାରିନି, ସେଇଥିପ୍ରତି ଆମ ଅଞ୍ଚଳବାସୀ, ବିଶେଷ ଭାବରେ ଗଜପତି ଜିଲ୍ଲାର ମୋହନା ଅଞ୍ଚଳବାସୀ ବିଶେଷ ଭାବରେ କ୍ଷୋଭ ପ୍ରକାଶ କରୁଅଛୁ। ଏଇଥିପାଇଁ ଯେ ଦିନେ ପୂର୍ବରୁ ଯେଉଁ ବଜେଟ୍ ଆଲୋକେସନ୍ କରାହେଇଛି, ସେଥିରେ କୌଣସି ଆମର ଗୋପାଳପୁର ଠାରୁ ରାୟଗଡ଼ା ପର୍ଯ୍ୟନ୍ତ ବଜେଟ୍ର ଆଲୋକେସନ୍ ହିଁ ନାହିଁ। ସେଇଥିପାଇଁ ଆମେ ସରକାରଙ୍କୁ ପୁଣି ଥରେ ନିବେଦନ କରିବୁ, ଯେହେତୁ ଆଗକୁ ନିର୍ବାଚନ ଅଛି, ତାକୁ ଦୃଷ୍ଟିରେ ରଖି ଆମେ ଅବଗତ କରିବାକୁ ଚାହୁଁଅଛୁ ଯେ ଯଥାଶୀଘ୍ର ଗୋପାଳପୁର ଠାରୁ ରାୟଗଡ଼ା ପର୍ଯ୍ୟନ୍ତ ବଜେଟ୍ ଆଲୋକେସନର ପ୍ରାବଧାନ ଯଦି ରଖାହେବ, ତାହେଲେ ଆମେ ନିଶ୍ଚିତ ଭାବରେ ଉପକାର ପାଇବା ସହିତ ଆମର ଆର୍ଥିକ ସଚ୍ଛଳତାକୁ ଦୃଷ୍ଟିରେ ରଖି ଆମେମାନେ ବେଶ ଖୁସି ଅନୁଭବ କରିବୁ।